ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ଯୋଉ ପରିକ୍ରମା ପ୍ରକଳ୍ପ କରୁଛି ଏବଂ ଅର୍ପଣ ରଥ ବୁଲଉଛି, ପୁରା ସମ୍ପୂର୍ଣ୍ଣ ତାଙ୍କର ରାଜନୈତିକ ବାସ୍ନା ବାହାରି ଯାଉଛି। କାରଣ ଆମର ହିନ୍ଦୁ ସଂସ୍କୃତିରେ ଅଛି, ସନାତନ ଧର୍ମରେ ଅଛି, ଓଡ଼ିଆ ସଂସ୍କୃତିରେ ଅଛି, ଯେତେବେଳେ ଆମେ ଯାହାକୁ ନିମନ୍ତ୍ରଣ କରୁ, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ନିମନ୍ତ୍ରଣ କରୁ, କରିବା ପାଇଁ ଜଗନ୍ନାଥ ମହାପ୍ରଭୁକୁ ଯାଉ, ସେତେବେଳେ ଗୁଆ ମହାପ୍ରସାଦ ନେଇକି ଯାଉ, ନିମନ୍ତ୍ରଣ କରାଯାଉ। ଆଜି ସରକାର ଗାଁ ଗହଳିରେ ନିମନ୍ତ୍ରଣ କରୁଛନ୍ତି ରଥ ମାଧ୍ୟମରେ ଲୋକଙ୍କୁ ଯେ ତମେ ଆସ ପରିକ୍ରମା ପ୍ରକଳ୍ପ ପରିସରରେ, ସେତେବେଳେ ସରକାର ଗୁଆ ଚାଉଳ ଦେଇ ଲୋକଙ୍କୁ ନିମନ୍ତ୍ରଣ କରିବା କଥା, କିନ୍ତୁ ସରକାର ତାଙ୍କଠୁ ଚାଉଳ ଗୁଆ କଲେକ୍ସନ କରୁଛନ୍ତି। ଏହା ହେଉଛି ହିନ୍ଦୁ ସଂସ୍କୃତିକୁ ବିକୃତ କରୁଛନ୍ତି, ସନାତନ ଧର୍ମକୁ ଏଟା ଅପଭ୍ରଷ୍ଟ କରୁଛନ୍ତି। ଯାହାକୁ ନିମନ୍ତ୍ରଣ କରାଯାଏ ତାହାଠୁ ସଂଗ୍ରହ କରାଯାଏନି ଚାଉଳ ଗୁଆ। ଏଇଟା ହେଉଛି ସମ୍ପୂର୍ଣ୍ଣ ରାଜନୈତିକ ବେଶୀ। କାରଣ କିଛି ଆପଣ ଦକ୍ଷିଣ ଭାରତରେ ଦେଖିଥିବେ, ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ ନିଜେ କହିଲେ ଯେ ହିନ୍ଦୁ ଧର୍ମ, ସନାତନ ଧର୍ମ ହେଉଛି ଗୋଟେ ମ୍ୟାଲେରିଆ ସଦୃଶ, ତାକୁ ଲୋପ କରିବା ଦରକାର। ସେଇଥିପାଇଁ ବୋଧ ହୁଏ କୋଉଠି ନା କୋଉଠି ଯୋଉ ଅଣ ଓଡ଼ିଆ ତାମିଲ ଆଜି ଓଡ଼ିଶାରେ ଶାସନ କରୁଛନ୍ତି, ଯୋଉ ନେତା ହେଇଛନ୍ତି ମାନେ ମୋର ଭି.କେ. ପାଣ୍ଡିଆନ ମହାଶୟ, ସେ ସଂସ୍କୃତିକୁ ଆମ ହିନ୍ଦୁ ଧର୍ମରେ ଆଜି ଲଦି ଦେବାକୁ ଚେଷ୍ଟା କରୁଛନ୍ତି। କାରଣ କୋଉଠି ହିନ୍ଦୁ ଧର୍ମରେ ନାହିଁ ଯେ ଲୋକଙ୍କୁ ନିମନ୍ତ୍ରଣ କଲାବେଳେ ଜଗନ୍ନାଥଙ୍କ ପାଖକୁ ଚାଉଳ ପଠାଯିବ। ଜଗନ୍ନାଥ ହଉଛନ୍ତି 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତାଙ୍କର ସିଏ କେବେ କାହାକୁ ମାଗନ୍ତିନି ଭିକ୍ଷା, କାରଣ ତାଙ୍କର ଅମାପ ସମ୍ପତ୍ତି ଅଛି, ହଜାର ହଜାର ମହଣ ସୁନା ଗହଣା ଅଛି। ଯିଏ ମନ୍ଦିରକୁ ଯାଏ ସେ ଆଣିକି ଆସେ, କିଛି ନେଇକି ଯାଏନି। ସେ କାହାକୁ ମାଗିନାହାନ୍ତି କେବେ, ସେ କହିନାହାନ୍ତି କି ରାଜ୍ୟ ସରକାରଙ୍କୁ ସ୍ୱପ୍ନେଇ ନାହାନ୍ତି ଯେ ମୋ ପାଇଁ ଚାଉଳ ଆଣିକି ମୋ ପାଖକୁ ଆସିବ। କାରଣ ମନ୍ଦିର ଭିତରକୁ କୌଣସି ଚାଉଳ ଯାଏ ନାହିଁ, କୌଣସି ଫଳ ଯାଏ ନାହିଁ। ଯିଏ ଯିବ ଜଗନ୍ନାଥଙ୍କ ପାଖକୁ, ସିଏ ଯିବ ଶୁଖିଲା ଭୋଗ ଖାଇକି ଆସିବ, ମହାପ୍ରସାଦ ଖାଇକି ଆସିବ। ଏହା ହଉଛି ଜଗନ୍ନାଥ ସଂସ୍କୃତି, ଏହା ହଉଛି ହିନ୍ଦୁ ସଂସ୍କୃତି। କିନ୍ତୁ ଦୁଃଖ ପରିତାପ ବିଷୟ, ଏ ବିଜୁ ଜନତା ସରକାର ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛି ଏବଂ ଲୋକଙ୍କ ପାଖକୁ ଚାଉଳ ସଂଗ୍ରହ କରିକି ନିଜ ଭିତରେ ଭୋଜି ଭାତରେ କରିବା ପାଇଁ ଚେଷ୍ଟା କରୁଛି। କାରଣ ଜଗନ୍ନାଥଙ୍କ ପାଖକୁ ସେ ଚାଉଳ ଯିବନି। ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ଓଡ଼ିଶାବାସୀଙ୍କୁ, କେହି ଆଜ୍ଞା ଚାଉଳ ଦିଅନ୍ତୁ ନାହିଁ। କାରଣ ଭଗବାନ ଆପଣଙ୍କ ଉପରେ ରାଗିବେ, ଜଗନ୍ନାଥ ରାଗିବେ। କାରଣ ଜଗନ୍ନାଥ ଆପଣଙ୍କୁ ଚାଉଳ ମାଗିନାହାନ୍ତି। ଏ ଚାଉଳ ଯାଇକି ଅପଭ୍ରଷ୍ଟ ହେବେ। ଏ ଚାଉଳ କୋଉଠି ଖର୍ଚ୍ଚ ହବ କେହି ଜାଣିନାହାନ୍ତି, କାରଣ ଠାକୁର ସେ ଭିତରକୁ ସେ ଚାଉଳ ଯିବନି। ତେଣୁ ସେ ପାପରେ ଆପଣ ସାମିଲ ହୁଅନ୍ତୁ ନାହିଁ। ଏହା ହଉଛି ଆମ ହିନ୍ଦୁ ଧର୍ମ, ଏହା ହଉଛି ହିନ୍ଦୁ ସଂସ୍କୃତି।